ଅହୀସା। ଯମ କୁବେର ଦିଗପାଳ ଯାହାତେ, କବି କୋବିଦ କହି ସକେ କହାତେ। ତୁମ
ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଫଗୁନ ପୁନି ହେଲାନ, ଇହାଦେ ପୂଜା କର୍ମା। ପୂଜା ବୋଲେ ଭୋଗ ଲଗା ହେଇସି ଫଗୁନ ପୁନି ଦିନ। ଆଉ ସକାଳର 7, 7:30 ଆଡ଼େ ହେଇଗଲାନ ବୋଲେ ଆମର ଗଧା ପଧା ସବୁ ସରିକରି ପୂଜା ନାନୀ କରି ବସିଲେନ ବି। ବୋଲେ ସାଧା ପୂଜା, ଯେନ୍ଟାକି ମହାପ୍ରଭୁ ପୂଜା କରସୁଁ, ସେ ଜିନିଷଟା କରୁଛନ୍। ଆଉ ଯେ ଇହାଦେ ମୁଇଁ କ୍ଷୀରି ବନାମି, ଯେହେତୁ ଆମେ ଭୋଗ ଲଗାମା ଫଗୁନ ପୁନି ଦିନ, ଆମେ କ୍ଷୀରି ଭୋଗ ଲଗାସୁଁ ଘରେ। ଆଉ ଯେ ଟିଫିନ୍ କର୍ମା, କାଣା କାଣା କର୍ମା ଯେ ଚାଲୁନ୍ ଭିଡ଼ିଓ ଆରମ୍ଭ କର୍ମା ନ। ଇହାଦେ ଆରମ୍ଭ ହେଇଗଲାନ ଭିଡ଼ିଓ। ଆଉ ଯେ କାଣା କାଣା କର୍ମି ଯେ ଦେଖୁନ୍, ଭିଡ଼ିଓରେ ପୁରା ମୂଲରୁ ଶେଷ ତକ୍ ବନି ରହୁନ୍, ଦେଖିବେ କାଣା କାଣା ଆଜି ହଉଛି ଯେ ଫଗୁନ ପୁନିଟା କାଣା କାଣା ମାନମା ଯେ ଫଗୁନ ପୁନି। ଚାଲୁନ୍ କ୍ଷୀରି ବସେଇଦେମା, ଘି ଦେଇଦେମା, ଗୁଆ ଘି ଟିକେ। ବାସନା ଚାଉଳକେ ମୁଇଁ ଧୁଇ ଦେଇଛେଁ, ଦେଖୁନ୍, ଧୁଇ ଦେଇଛେଁ ବାସନା ଚାଉଳ। କ୍ଷୀରିକେ ବସେଇଦେମା, ଘିରେ ଟିକେ ଚିନି ଦେଇଦେମା, ଭାଜିଦେମା, କଡ଼ା ହେସି, ତାର କଲର ବଢ଼ିଆ ହେସି। କମ୍ ଦେମା ଘି, ଚାମଚେ ବାଗି। ଆଉ ଯେ ଭାଜିଦେମା। ମୁଇଁ ଚାଉଳ ଆର୍ ଘି ଦେଇ ଦେଇଛେଁ, ଆର୍ ଇହାଦେ ଗୁରସ୍ ଦେଇଦେମା। ଗୁରସ୍ରେ ଖାଲି କର୍ମା, ପାନି ନି ଦଉଁ ଆମେ କ୍ଷୀରିଟା। ଆର୍ ଅମୁଲ ଦେମା ତାରପରେ। ଗରମ ହେଇଗଲେ ଅମୁଲ ଦେମା, ଗୁଲି ଦେମା ସେଥିରେ, ଆଉ ଯେ ସିଝିଯିବା କ୍ଷୀରି, ସେଥିରେ ହେଇଯିବା। ମୁଇଁ କ୍ଷୀରି ବସେଇଦେଲି ପୂଜା କରବାର୍ ଲାଗି, ଯେନ୍ଟାକି ସବୁ ଦେଇଦେଲି ସେଥିରେ। ଖାଲି ଗୁରସ୍ରେ ଅମୁଲ, ଆଗ ତ ଘି ଟିକେ ଦେଇକରି, ଚିନି ଦେଇକରି ଗରମ କରିଦେଲି। ତାପରେ ଚାଉଳକେ ଧୁଇ ଧୁଆ କରି ଭାଜି ଭୁଜା ଦେଲି ଆଉ ଗୁରସ୍ ରୁକିଦେଲି। ଟିକେ ଗରମ ହେଲା ପରେ ଅମୁଲ ଦେଇଦେଲି ସେଥିରେ ଆଉ ଢାପି କରି ସେଟା ଫୁଟୁଥିଲା, ସିଆଡ଼େ ବସେଇ ଦେଇଛେଁ। ଯେନ୍ଟାକି ଇଆଡ଼େ ମୁଇଁ ଏଇଟା ପାଲଙ୍ଗ ପୁରୀ ବନାବାର୍ ଲାଗି ଅଟା ବାହାର କରୁଛେଁ। ବେସନ ଟିକେ ହେଥି ଦେଇଦେମା ଅଟାଥି। ପାଲଙ୍ଗ ପୁରୀ ବନାଲେ ବେସନ ଟିକେ ଦେଇଦେଲେ ଭଲ୍ ହେସି, ଅଟା ପୁରା ସଫ୍ଟ ହେସି। ଏନ୍ତା ସାଧା ରୁଟି ବାଗିର୍ ନାଇଁ ହୁଏ। ରୁଟି ପୁରୀ ଜାଣା ବନାଲେ ବି, ପରଟା ବନାଲେ ବି ହେସି। ଆଉ ପାଲଙ୍ଗକେ ସିଝେଇ ଦେଇଥିଲି ଆଗରୁ, ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ନୁନ୍ ବି ଦେଇ ଦେଇଛେଁ ସେଥିରେ, ଆଉ ଅଜେନ୍ ଟିକେ ବି ପକେଇଦେମା ସେଥି। ଡବାଥିରୁ କାଢ଼ି କରି ଅଜେନ୍ ମୁଇଁ ପକେଇଦେଲିନ। ଦେଖୁନ୍, ଅଜେନ୍ ଟିକେ ଦେବେ ବୋଲେ ତାର୍ ବାସ୍ନା ବଢ଼ିଆ ହେସି ପାଲଙ୍ଗ ପୁରୀ ବନାଲେ। ଆଉ ଯେ ମୁଇଁ କ୍ଷୀରି ସିଆଡ଼େ ବସେଇ ଦେଇଛେଁ, କ୍ଷୀରି ହଉଛେ ତାର୍ ବାଟେ। ଯେହେତୁ କ୍ଷୀରି ହେଲେ ଆମେ ଫଗୁନ ପୁନି ଦିନ ପୂଜା କର୍ମୁ। ପାଲଙ୍ଗ ଶାଗ୍ ଇଟା ଥଣ୍ଡା ହେଇଗଲାନ, ଗ୍ରାଇଣ୍ଡର କରିଦେମା। ପାନି ଟିକେ କମ୍ ଦେମା ଦେଖିକରି, ଯେହେତୁ ଅଟା ମୁଇଁ ସେ ଅନୁସାରେ ଚିଟକିଛେଁ, ଦୁଇ ବେଲା ଲାଗି ହେଇଯିବା ବୋଲିକରି, ଟିକେ ଅଗଲିବା ବୋଲିକରି ଟିକେ ଜହ ଅଟା ଚିଟକିଛେଁ। ନାନୀକେ ପଚରଉଥିଲି ମୁଇଁ କେତେ କର୍ମି ବୋଲିକରି। ବୋଲେ ଆଜି ଫଗୁନ ପୁନି, ଆମର୍ ବାବୁ ଘରେ ବି ଆଇଛନ୍, ତାର୍ ବାର୍ଥଡେ ବି ଅଛେ। ରାତିରେ ଆମେ ବାର୍ଥଡେ ବି ପାଳନ କର୍ମୁ। ମୁଇଁ ଏଥିରେ ଦେଇଦେମି ପାତଲଘଣ୍ଟା, ଲେସୁନ୍, ଅଦା ଆଉ ଯେ କଞ୍ଚା ମିର୍ଚା କରି ପାଲଙ୍ଗ ଶାଗରେ ଗ୍ରାଇଣ୍ଡର କରିଦେମି। ଏଟା ସବୁ ଦେଇ ଦେଇ କରି ମିଶେଇ କରି ସେଟା ଦେଲେ ବହୁତ ଟେଷ୍ଟ ଲାଗ୍ସି। ଯେହେତୁ ଆମେ ଫଗୁନ ପୁନି ଦିନ ପୂଜା କରସୁଁ ଅଲଗା କରି କରି ଆଉ ଖାଏସୁଁ ଉଷୁନାଟା ବୋଲେ ଉଷୁନାଟା ଖାଏସନ୍, ହେନ୍ତା ନାଇଁ ସେ ଯେ ଅରୁଆଟା ଖାଇବାଟା। ଆମେ ଅରୁଆ ନି ଖାଉଁ ଘରେ, ଉଷୁନାଟା ଖାଏସୁଁ। ବୋଲେ ଟିଫିନ୍କେ ଅଲଗା କର୍ମି, କ୍ଷୀରି ମହାପ୍ରଭୁ ଲାଗି ଅଲଗା ଜାଗାରେ ହଉଛେ, ସେଟା ଲଟକା ନି ହୁଏ। ବୋଲେ ଆଗ କ୍ଷୀରି ହେଟା ମୁଇଁ ବସେଇ ଦେଇଥିଲି ଆଉ ଏଇଟା ପାଲଙ୍ଗ ପୁରୀ କଲି। ହରବର ହରବର ତରବରରେ ଭିଡ଼ିଓ କଲା ବେଲକେ ଟିକେ ଯେନ୍ତା କଲେ ବି ଅଲଗା ହେଇଯାଏସି। ପୁରା ସବୁ ରଖିଥିବେ ସାଇଜ୍ କରି କରି, ତାପରେ ଯେ କରବେ ଝଟପଟ ବୋଇଲେ ହେସି, ନି ହେଲେ ବହୁତ ଟାଇମ୍ ଲାଗିଯାଏସି। ଗୁଟେକେ କରବେ ବୋଲେ ଆରୁ ବନ୍ଦ କରି କରି ନିଜେ ନିଜେ କରୁଥିବେ ଭିଡ଼ିଓ ବୋଲେ ଟିକେ ଗୁଟେ ଜାଗାରେ ଦେଖୁଥିଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଏସି। ସେଥିର୍ଲାଗି ସର୍ଟ କରବାର୍ ଲାଗି ମଝି ମଝି ଟିକେ କାଟବାକେ ପଡ଼୍ସି। ଏଇଟା ଗ୍ରାଇଣ୍ଡର କରିଦେମା ସବୁକେ ପାଲଙ୍ଗ ଶାଗରେ ଏକା ସବୁ ଦେଇ ଦେଇ କରି। ଏଟା କରି କଲେ ଚଟପଟା ଲାଗ୍ସି। ମିଶେଇଦେମା ପ୍ରେସର। ଏଟା ଚିଟକି ଦଉଛେ ସିନା ମୁଇଁ। ନୁନ୍ ଟିକେ ଦେବ।
ସେଟା କରୁଛେ।
କେନ୍ଟା?
ଭୋଗ ଲଗା ହେଇଛି ଯେ।
କର୍ମି ପୂଜା, ଆଗ ଚିଟକି ଦେସି। ମୁଇଁ ନୁନ୍ ଦେଇକରି ଅଟାରେ ଆଗ ଅଜେନ୍ ଦେଇ ଦେଇଥିଲି, ତାପରେ ସେ ଗ୍ରାଇଣ୍ଡର କଲାଟାକେ ଚିଟକିମା। ପାଏନ୍ ଦିଆନି ପଡ଼େ ଏକା, ସେଥିରେ ଏକା ଚିଟକି ହେଇଯାଏସି, ଯେତିକି ସେତେ ହେସି। ଆର୍ ଅଲଗା ପାଏନ୍ ଦେଇନି ଦେଇ, ଏଥିରେ ଏକା ମୁଇଁ କରିଦେଇଥିଲି। ଟିକେ ଗୁଟେ ଗୁଟେ ଗୁଢ଼ା ଗୁଢ଼ାଟା ରହିଯାଇଥିଲା ସେ ଲେସୁନ୍ ଅଦା ବୋଇଲେ ସେଟା କାଢ଼ି ଦଉଥିଲି। ଆଉ ପାତଲଘଣ୍ଟା ମଝିରଟା ଗୋଟେ ଗୋଟେ ଟାନ୍ ରହିସି, ସେଟା ବି ରହିଯାଏସି, ଗ୍ରାଇଣ୍ଡର ନାଇଁ ହୁଏ, ଟିକେ ପୁରା ଚିକନ୍ ନାଇଁ ହୁଏ। ଆର୍ ବେଶୀ ଚିକନ୍ କରି କରି ବି ନାଇଁ ବାଟବେ, ଟିକେ ଟିକେ ଏଇଟା କରି ବାଟବେ। ନାନୀ ଆଲୁ ସିଝାବାରେ ପ୍ରେସର୍ ବସେଇଦେଲେ ନା, ମୁଇଁ ପଛେ ହେଟା ଦେଇ ଦୁଆ ଦେଲି କାଟିକରି, ନାନୀ ଆସିକରି ବସେଇ ବୁସା ଦେଲେ। ବୋଇଲେ ଏନ୍ତା ମିଶିକରି କରିଦେଲେ ହେସି। ମୁଇଁ ତଲେ ବସିକରି ଚିଟକି ଦଉଥିଲି ଅଟାକେ, ଉପରେ ବେଶୀ ବେଲ୍ ଠିଆ ହଉଥିଲି ତଲେ ଗୋଡ଼ ଚିଆଁସି ବୋଲିକରି। ଆର୍ ଚିଟକି ଦଲି ନି ହୁଏ ବି, ଟିକେ ସଫ୍ଟ କରି ଦଲବେ ବୋଇଲେ ଭଲ୍ ହେସି।
ନଟ୍
ନଟ୍ ଢିଲା। ପୁରା ଚିଟକି ଦେଇଛେଁ, ଏଟା ରଖିଦେମା ଏଥିରେ ଆର୍ ଢାପି ଦେଇଥିମା, ପଛେକା କର୍ମା ଟିକେ ଛାଡ଼ି କରି। ଦେଖୁନ୍, ମୁଇଁ ତେଲ୍ ଗରମ କରିଦେଇଥିଲି ନ, ଏଥି ଜିରା ଟିକେ ଦେଇଦେଲି। ଆଉ ଗ୍ୟାସ୍ ଦେଇଥିଲି, ଲିଭିଗଲା ଯେନ୍ତା ଫେର୍ ଜଲେଇଦେଲି ତେଲ୍। ବୋଇଲେ ଉଇଲ୍ ଉଲା କାଟି ଦେଇଛେଁ ତରକାରୀ କରବାର୍ ଲାଗି। ଏଥି ମସଲା ମସଲି କିଛି ନି ଦେଇ ସାଧା କରି ତରକାରୀ କର୍ମୁ, ଆଲୁ ପାତଲଘଣ୍ଟା ଦେଇକରି, ଉଇଲ୍ ଦେଇକରି। ଆଗୁ ପଞ୍ଚ ଫୁଟନ୍ ଦେବେ, ନି ହେଲେ ଜିରା ଦେବେ, ଯେନ୍ଟା ଦେଲେ ବି ହେସି। ବୋଇଲେ ମୁଇଁ ଜିରା ଦେଇ ଦେଇଥିଲି। ଆଉ ଯେ ପାତଲଘଣ୍ଟାକେ ଚିଟକି ଦେଲି, ନାଇଁ କାଟିନ, ଛୋଟ୍ ଛୋଟ୍ ପାତଲଘଣ୍ଟା ତ ବୋଇଲେ ଟିକେ ଲଦବଦ କଲାଟା ମାନେ ଟିକେ ଟିକେ ହେଟା ଚିଟକି ଦେଲେ ବି ହେଇଯାଏସି, କାଟବାକେ ନି ପଡ଼େ। ବୋଇଲେ ତେଲ୍ ଉଇଲ୍ ଉଲା ଭାଜି ଭୁଜା ଦେଇକରି ସବୁ ଲଗେଇକରି ମୁଇଁ ହେଟା ତରକାରୀ କରିଦେଲି, ଆଲୁ ତରକାରୀ। ଉଇଲ୍ ଭାଜି ହଉଛେ। ଉଇଲ୍ ଭାଜି ହେଇଗଲାନ, ପାତଲଘଣ୍ଟା ଲଗେଇଦେମା, ହଲ୍ଦି ଲଗେଇଦେମା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଏଥିରେ ମୁଇଁ ଆର୍ ଅଲଗା ଜିନିଷ୍ କିଛି ନି ଦେଇ, ହେନ୍ତା ସିମ୍ପଲ୍ କରି ପୁରା କରିଦେଇଥିଲି ତରକାରୀ। ଯେହେତୁ ଆମେ ପାଲଙ୍ଗ ଅଟାରେ ପାଲଙ୍ଗର ସବୁ ମସଲା ଦେଇଛୁଁ, ମସଲା ବୋଇଲେ ଅଦା, ଲେସୁନ୍ ଆଉ ଯେ କଞ୍ଚା ମିର୍ଚା କରି ଦେଇ ଦେଇଛେଁ, ଆର୍ ପାତଲଘଣ୍ଟା କରି ବୋଇଲେ ସେଟା ଚଟପଟା ହେବା। ସେଥିର ଲାଗି ସେଥିରେ ସାଧା ତରକାରୀ ଖାଇବେ ବୋଇଲେ ଏକା ଭଲ୍ ଲାଗ୍ବା, ଆଚାର୍ ଥି କି ଯାଏଥି ଖାଇବେ ବୋଇଲେ। ଆର୍ ଏନ୍ତା ମସଲା ତରକାରୀ ଖାଇଲେ ବି ନି ଭଲ୍ ଲାଗେ। ମୁଇଁ ଏଥିରେ ସବୁ ଦେଇଦେଲି, ନୁନ୍ ଟିକେ ଦେଇଦେଲି। ସବୁ ମିଶେଇକି ଟିକେ ଭାଜିଦେମା। ପାତଲଘଣ୍ଟା ଦେଲେ ସେଥିରେ ଭାଜି ହେଇଯାଏସିନ, ହଲ୍ଦି ନୁନ୍ ଦେଇଦେବେ। ଆର୍ ଆଲୁ ସିଝେଇ କରି ଇଟା ହିଟେଇ କରି ରଖିଦେଇଥିଲି, ଗରମ ଥିଲା, ଚିଟକି ଦେଇଛେଁ ପୁରା। ବେଶୀ ପୁରା ପାଏନ୍ କରିନି ଚିଟକି, ଟିକେ ଟିକେ ଖଣ ଖଣ ଅଛେ, ସେନ୍ତା କରି ଏକା ଦେଇ ଦେଇଛେଁ। ବୋଇଲେ ଆମର୍ଟା ଫୁଟିଯିବା, ତରକାରୀକେ ବସେଇଦେମା ସେଥିରେ। ସେ ପୁରା ସିମ୍ପଲ୍ ତରକାରୀ କରବେ, ବଢ଼ିଆ ଲାଗ୍ସି ପାଲଙ୍ଗ ପୁରୀ ଥି। ନାନୀ ବେଲି ଦେଲେନ ଏଇଟା, ମୁଇଁ ଇନ ବସେଇ ଦେଇଛେଁ। ଏଥିରେ ପୁରୀକେ ଛାନିଦେମା। ଗରମ ଗରମ ଛାନି ଛାନି ଦଉଥିଲେ ଖାଏସନ୍ ଏକା। ଆଉ ହେନ୍ତା କରି ଏକା ଛାନଲୁ, ଖିରି ହେଇଗଲାନ, ଭୋଗର ଲାଗି ଅଲଗା ରଖିଦେଲୁନ ସବୁକେ। ଆଉ ଏଇଟା ମୁଇଁ ରାନ୍ଧଲା ଠାନ ବାକି ଡେକ୍ଚିରେ ରଖିଛେଁ। ମୁଇଁ ଚିନି ଚୁନା ସବୁ ସେଥି ଦେଇ ଦେଇଥିଲି ନ, ଆର୍ ସେଟା ସୁଟିଂ ନାଇଁ କରିନ, ବହୁତ ଟାଇମ୍ ହେଇଯାଉଥିଲା ସେଥିର ଲାଗି। ବୋଇଲେ ସାଧା ତ ରାନ୍ଧିଛେଁ, ଖିରି ବୋଲିକରି ନି ଦେଖେ, ଖାଲି ଗୁରସ୍ ଗୁରସ୍ରେ ରାନ୍ଧସୁଁ ଏକା ଖିରି ରାନ୍ଧିଲେ ଆମେ ହେନ୍ତା କରି। ସେଥି ଇଲାଚି, କାଜୁ କିସମିସ୍ ଦେଇଦେବେ, ଥିବା ବେଲେ କାଜୁ କିସମିସ୍ ଦେବେ, ନି ହେଲେ ବି ଗୁରସ୍ରେ ଖାଲି ଇଲାଚି ଟିକେ ପକେଇକରି ରାନ୍ଧବେ ବୋଇଲେ ବି ବହୁତ ବଢ଼ିଆ ହେସି। ଦେଖୁନ୍, ପାଲଙ୍ଗ ପୁରୀ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆଉ ହେନ୍ତା ଅଦା, ଲେସୁନ୍ ଆଉ ଯେ କଞ୍ଚା ମିର୍ଚା, ପାତଲଘଣ୍ଟା ଟିକେ ବାଟି କରି ଯଦି ଦେଇଦେବେ ସେଥିରେ ବୋଇଲେ ବହୁତ ଟେଷ୍ଟ ଲାଗ୍ସି, ଚଟପଟା ଲାଗ୍ସି ପୁରା। ଆର୍ ଆପଣମାନେ ଚାହିଁବେ ବୋଇଲେ ମସଲା ବି ଦେଇପାରବେ ସେଥିରେ। ଦେଖୁନ୍, ମୁଇଁ ପୁରୀକେ ଏନ୍ତା କରି ଛାନିଦେଲି, ନାନୀ ବେଲି ଦଉଥିଲେ, ମୁଇଁ ଛାନିତେଲ୍ ଯାଉଥିଲି। ଦୁଇ ଆଡ଼ୁ ହେନ୍ତା କରି କାମ୍ କରିଦେଲେ ସରିଯାଏସି। ଆଉ ଇହାଦେ ଭୋଗ ଲଗେଇଦେମା ମହାପ୍ରଭୁ ଠାନ। ନାନୀ, ଆମର୍ ଇଟା ଯେନ୍ଟା କି ଆମର୍ ଆଜି ପୁନି ଦିନ ଏକା ମହାପ୍ରଭୁ ଠାନ ଆମ୍ ଲାଗ୍ସି। ଏବେ ତ ଆମ୍ ମାନେ ଛୋଟ୍ ଛୋଟ୍ ହେଇକରି କଷି ହେଇଛେ, ପୁରା ଛୋଟ୍ ଛୋଟ୍ ହେଇଛେ। ଏଇଥର ଅଲଗା ଗଲା ଥର ବର୍ଷ ବଡ଼୍ ବଡ଼୍ ହେଇଥିଲା, ଏଇଥର ବେଶୀ ବୋଉଲ୍ ମାନେ ବି ନି ଆସି ଅଲଗା ଆଡ଼େ, ବୋଇଲେ ଛୋଟ୍ ଛୋଟ୍ ହେଇଛେ ବୋଇଲେ ସେଥିରୁ କୋଢ଼ କୋଢ଼ ବାଗିନ୍ଟା ଆଣିଥିଲୁ। ଆଉ ଯେ ପଲସା ଫୁଲ୍, ତାପରେ ସାକରପଟି, ଚନା, ଜାଣା ଜାଣା ଲାଗ୍ସି ସବୁ ଯେନ୍ତା ଘିନୁ ଆମେ ସେ ଫଗୁ ଏକା ଆଜି ପୂଜା କଲେ ଯାଏ ଏକା ରଙ୍ଗ ଖେଲସନ୍। ଇଟା ଦେଖୁନ୍, ମୁଇଁ ଇଟା ଖିରି ଖୁରା ସବୁ ହେଇଗଲା, କାଲି ଦହି ବଡ଼ା କରିଥିଲି ବୋଲିକି ଏଟା ରଖିଯାଇଥିଲି। ବୋଇଲେ ପୁନି ତାର୍ ଆଘର୍ ଦିନ ହେଟା ଦେଇ ସବୁ ବାଢ଼ି ଦେଇଛେଁ ଖାଇବାର୍ ଲାଗି। ଆଉ ଖିରି ବି ଦେଖୁନ୍ ହେଇଯାଇଥିଲା ନ ଏଇଟା। ପୂଜାପୂଜି ସବୁ ସରିଗଲାନ।
ପରେ।
ଫଗୁନ୍ ଦିନ, ଫଗୁନ୍ ପୁନି ଦିନ ଫଗୁ ଲଗାଲେ ଯେ ଏକା ମାଖଲେ ଯେ ଏକା ତାର୍ ଆର ଦିନ ରଙ୍ଗ ଖେଲସନ୍।
ବୋଲେ ଆମରଟା ସବୁ ସରିଗଲା ପୂଜା ପୂଜି ସବୁ, କ୍ଷୀରି ଖୁରା କରି କରି ଆମେ ପୂଜା କରିଦେଲୁନ। ଆଉ ପାଲଙ୍ଗ ପୁରୀ କରିଦେଇଛୁ, ଛୁଆମାନେ ଖାଇବେ ଇହାଦେ, ଛୁଆମାନେ ସମସ୍ତେ ଟିଫିନ ଖାଇବେ ବୋଲିକରି। ଆର୍ ଆଲୁ ତରକାରୀ ମୁଇଁ କରିଦେଇଛେଁ। ଆରୁ କାଲି ଦହି ବଡ଼ା କରିଥିଲି ବୋଲିକରି ରଖିଦେଇଥିଲି, ସେଟା ଅଛେ, ଖାଇବେ ମିଶିକରି ସବୁ କ୍ଷୀରି ଖୁରା କରି। ଆଉ ଆଜି ଯେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବ ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ ଯେନ୍ମାନେ ନୂଆ ଆସିଥିବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ରହିଲି, ନମସ୍କାର।